ପାକିସ୍ତାନରେ ପୁରା ଭୟଙ୍କର ପରିସ୍ଥିତି। ନିଜ ଦେଶର ଲୋକେ ନିଜ ସେନାକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଏମିତିକି ସେନା ମଧ୍ୟ 12 ଜଣଙ୍କୁ ସିଧାସଳଖ ଗୁଳି କରି ମାରି ସାରିଲାଣି। ତେବେ ଜନତା ଆଉ ସେନା ଭିତରେ ଚାଲିଛି ଏମିତି ମାରପିଟ। ହଁ ଆଜ୍ଞା, ଭାରତ ଟ୍ରଫିକୁ ପାଖରେ ରଖି ପାକିସ୍ତାନ ଫୁଟାଣି ମାରୁଥିଲା। ପୁଣି ତାଙ୍କର ଜଣେ ଗୃହମନ୍ତ୍ରୀ ନାକଭି ବହୁତ ରଙ୍ଗ ଦେଖାଉଥିଲେ, କିନ୍ତୁ ନିଜ ଦେଶର ନିଜ ସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି। ହଁ ଆଜ୍ଞା, ପାକିସ୍ତାନ ଲୋକେ ନିଜ ସେନାକୁ ପସନ୍ଦ କରୁନାହାନ୍ତି। ସେପଟେ ସେନା ମଧ୍ୟ ଲୋକଙ୍କୁ ଏଭଳି ମାରିଛି ଗୁଳି, ଯେଉଁଥିରେ 12 ଜଣରୁ ଅଧିକ ଜୀବନ ଯାଇଥିବା କୁହାଯାଉଛି। ଭାରତର ସେନା ପ୍ରତି ଲୋକଙ୍କର କେତେ ଭଲ ପାଇବା ଭାରତରେ ଅଛି, ପୁରା ଦୁନିଆ ଜାଣିଛି। କିନ୍ତୁ ଆଜି ପାକିସ୍ତାନରେ ସେନାକୁ ପୁରା ଘୃଣା କରୁଛନ୍ତି ସେଠାର ଲୋକେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏହା ସମ୍ପୂର୍ଣ୍ଣ ପାକିସ୍ତାନ ଅଞ୍ଚଳ ନୁହେଁ, ଏହା ହେଉଛି ପିଓକେ ଅଞ୍ଚଳ, ଯାହାକି ପାକିସ୍ତାନ ଅକୁପାଏଡ୍ କାଶ୍ମୀର। କାଶ୍ମୀରର କିଛି ଅଞ୍ଚଳ ଯାହାକି ପାକିସ୍ତାନରେ ରହିଛି, ସେଠାରେ ଦେଖିବାକୁ ମିଳିଛି ଏଭଳି ଗୁଳିକାଣ୍ଡ। ଜନତା ଆଉ ସେନା ପୁରା ମୁହାଁମୁହିଁ ହୋଇଯାଇଛନ୍ତି, ଯେଉଁ ଭିତରେ ସେନା ଏମିତି ମନ ଇଚ୍ଛା ଗୁଳି ମାରିଛି, ଯେଉଁଥିରେ 12 ଜଣଙ୍କ ଜୀବନ ଚାଲିଯାଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ଥିତି ଅଣାୟତ୍ତ ହେବାରୁ ପାକ୍ ସେନା ପକ୍ଷରୁ ଫାୟାରିଂ କରାଯାଇଥିଲା। ଗୁଳିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୁହାଯାଉଛି 200ରୁ ଉର୍ଦ୍ଧ୍ୱ ଜଣ କୁଆଡ଼େ ଆହତ ହୋଇଛନ୍ତି। ଆଉ ଏହାରି ଭିତରେ ସେନାର କୌଣସି କର୍ମଚାରୀ ପାଖରେ ପଡ଼ିଗଲେ ଲୋକ ମଧ୍ୟ ଛାଡ଼ୁନାହାନ୍ତି, ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। କାରଣ ସାଧାରଣ ଲୋକଙ୍କର 12 ଜଣଙ୍କର ଚାଲିଗଲାଣି ଜୀବନ, ଆହୁରି ଅନେକ ଜଣ ଆହତ ଅବସ୍ଥାରେ ଅଛନ୍ତି। ଏହାକୁ ସହି ପାରୁନାହାନ୍ତି ଲୋକେ। ହଁ ଆଜ୍ଞା, କୁହାଯାଉଛି ସାଧାରଣ ଲୋକଙ୍କର ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ। ହଁ ଆଜ୍ଞା, ମୁଜାଫରାବାଦ, ରାୱଲକୋଟ, ନୀଲମ ଅଞ୍ଚଳରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ପୂରଣ ନେଇ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ହେଲେ ପାକିସ୍ତାନର ସେନା ଦେଖାଇଛି ତାର ଏଭଳି ନୃଶଂସ ରୂପ। ସାଧାରଣ ଜନତାଙ୍କୁ କେମିତି ନିୟନ୍ତ୍ରଣ କରାଯାଏ, କେମିତି ସେମାନଙ୍କ ଦୁଃଖରେ ଭାଗିଦାରୀ କରାଯାଏ, ତାହା ଭଲରେ ବୋଧେ ଜାଣିନି। ଆଉ ଯାହାକୁ ଦେଖି ଭାରତ ମଧ୍ୟ ଏହି ବର୍ବରତାକୁ କଡ଼ା ନିନ୍ଦା କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.